2024 ନିର୍ବାଚନ ରାଜନୈତିକ ଦଳ ତେବେ ନିଲମ୍ବନ ପରେ ମନ୍ମଥ ରାଉତରାୟ କଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ପୁଣି ଆଉଥରେ ଶୁଣିନେବା।
ମୁଁ ଭାବୁଥିଲି ଯେ ସିଏ ଆଟଲିଷ୍ଟ ଯଦି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ସେ ଭାବୁଥିଲେ ମତେ କଂଗ୍ରେସର, ମୋ ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରିଥାନ୍ତେ। ଯଦି ବି ମତେ କାହିଁ ବାଇ ମିଷ୍ଟେକ୍ କିଏ ପିସିସିରେ ଆକ୍ସେପ୍ଟ କରିଦେଇଛନ୍ତି କି ଗୋଟେ ମୋ ନାଁ ଦେଇ ଦେଇଛନ୍ତି, ସେ ଜାଣିବା କଥା ଯେ ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲି, ତାପରେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କନଭର୍ଟ ହେଇଛି ଇଣ୍ଟରନ୍ୟାସନାଲ କମ୍ପାନୀରେ। ଆମେ ଗୋଟେ ଲିଗାଲ ବାଉଣ୍ଡରେ ଅଛେ, କୋଉ ଦଳ ଜଏନ୍ କରିପାରିବାନି। ମୁଁ ବାରମ୍ବାର ମିଡିଆରେ ବି କହିଛି। ଯଦି ବି ମୋ ନାଁ ଆସିଛି, ଯୋଉଟା କି ମୁଁ କ୍ଲାରିଟିରେ ମୁଁ ଜାଣିବିନି, ଯିଏ ବି ଦେଇଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମତେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବିଥିବେ, କିନ୍ତୁ ଆଟଲିଷ୍ଟ ତାଙ୍କ ବୋର୍ଡ କମିଟି ଟିକେ ଭେରିଫାଇ କରିବା କଥା ଯେ ଇଏ ବ୍ୟକ୍ତି ଲିଗାଲି ପାର୍ଟି ପୋଜିସନ ହୋଲ୍ଡ କରିପାରିବ ନ କରିପାରିବ। ମୁଁ ତ ଜାଣିବି ନଥିଲି। ଯଦି ବି ମତେ ମେମ୍ବରସିପ ନେଇଛନ୍ତି, ଇଟ୍ ଇଜ ରଙ୍ଗ। ଗୋଟେ ଭୁଲ ଉପରେ ଭୁଲ, ଜଣେ ମେମ୍ବର ହେଇପାରିବନି, ମେମ୍ବରକୁ ସସ୍ପେଣ୍ଡ କରୁଛନ୍ତି ଆପଣ। ଟିକେ ତ ଆପଣ ମାନେ ଟିକେ ବୁଝିକି ବୁଝିଥାନ୍ତେ, ଆପଣଙ୍କ ନଲେଜ ଟିକେ ୟୁଜ କରିଥାନ୍ତେ। ତ ଯଦି ଗୋଟେ ଭୁଲରେ ଆପଣ ଲିଷ୍ଟରେ ମୋ ନାଁ ରଖିଛନ୍ତି, ଭୁଲଟାକୁ ପୁଣି ଭୁଲ ଉପରେ ଗୋଟେ ସସ୍ପେନସନ କାଢୁଛନ୍ତି, ତ ଭଲ ହେଲା ମୋର ବି କ୍ଲାରିଟି ଆସିଗଲା। ମୁଁ ଯାହା ଚାହୁଁଥିଲି, ମୁଁ ଭାବୁଛି ମୋ ରିସର୍ଚ୍ଚ ବି ଠିକ ହିଁ ଥିବ। ବାବାଙ୍କ ସାଥିରେ ମିଟିଂ କରିବି, ବାବାଙ୍କୁ କହିଦେବି ଯେ ଆପଣଙ୍କ ଦଳ ବିନା ରିସର୍ଚ୍ଚରେ, ବିନା ଥିଙ୍କିଂରେ, ବିନା ମେଚୁରିଟିରେ ଫାର୍ଷ୍ଟ ଅଫ ଅଲ୍ ମତେ ଆଡ୍ ବି କରିଛନ୍ତି, ସସ୍ପେନସନ ବି କରିଛନ୍ତି, ଗୋଟେ ଭୁଲ ଉପରେ ଭୁଲ କରିଛନ୍ତି। ତାପରେ ସେ ମତେ ତାଙ୍କ ତରଫରୁ ବତେଇଦେଲେ ଯେ ତୁମେ ତମ କାମ ଆଗକୁ ବଢ, ଆଉ ମିଟିଂ କି ଆଉ ବୁଝାବୁଣା କିଛି ଦରକାର ନାହିଁ।
ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ମନ୍ମଥ ରାଉତରାୟଙ୍କୁ ନିଲମ୍ବନ କରାଯାଇଛି ଏବଂ କିଛି ଦିନ ତଳେ ସେ ଦଳ ବିରୋଧୀ ମନ୍ତବ୍ୟ ମଧ୍ୟ ଦେଇଥିଲେ ଏବଂ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ମଧ୍ୟ କହିଥିଲେ 24 ନିର୍ବାଚନରେ, ତ ୟା ପରେ ଇଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ନିଆଯାଇଛି। କିନ୍ତୁ ପୂର୍ବରୁ ସୁର ରାଉତରାୟଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ ଯେ ସେ ଅଲବତ ଲଢ଼ିବେ, ଏକଥା ନିଜ ପୁଅ ନିଶ୍ଚିତ ଭାବରେ ଲଢ଼ିବେ, ଏକଥା ସୁର ରାଉତରାୟ କହିଥିଲେ। ପୁରା କେମିତି ଦେଖୁଛନ୍ତି ଗୋଟେ ପଟେ ରାଜନୈତିକ ଦଳମାନଙ୍କର ପ୍ରସ୍ତୁତି 24 ନିର୍ବାଚନକୁ ନେଇକି, ଏପଟେ ଏମିତି ସ୍ଥିତି କଂଗ୍ରେସର?
ଦେଖନ୍ତୁ, ଏଇ ଯୋଉ ଆକ୍ସନ ନେଇଛି କଂଗ୍ରେସ ନେଇଛି, କଂଗ୍ରେସ ପୁଣି ଥରେ ପ୍ରଦର୍ଶନ କରିଛି ଯେ ଶରତ ପଟ୍ଟନାୟକ ପ୍ରଦର୍ଶନ କରିଛନ୍ତି ଦଳର ଯାହା ହଉଛି ନା କାହିଁକି, କିନ୍ତୁ ଦଳରେ ବିଶୃଙ୍ଖଳା କୌଣସି ପ୍ରକାର ଗୋଟେ ମାନେ ସହ୍ୟ କରାଯାଇପାରିବ ନାହିଁ। ଏବଂ ଅତୀତରେ ଦେଖିଥିଲେ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ପରେ ଇଏ ଆକ୍ସନ ହେଇଛି। ଏବଂ ଦଳ ଯେତେବେଳେ ମୁଣ୍ଡ ସଳଖି ଛିଡା କରିବାକୁ, ଅଣ୍ଟା ସଳଖି ଛିଡା ପାଇଁ ଚେଷ୍ଟା କରୁଛି, ସେଇ ସମୟରେ ସୁରଙ୍କ ଫ୍ୟାମିଲି ଯୋଉ ବିଭିନ୍ନ ପ୍ରକାର ଗୋଟେ ବିତର୍କିତ ବିବାଦୀୟ ମନ୍ତବ୍ୟ ଆସୁଥିଲା, ସେଇଟା କଂଗ୍ରେସର କର୍ମୀ ନେତାଙ୍କ ଉପରେ ବେଶ ପ୍ରଭାବ ପକାଉଥିଲା। ସେ ଜଣେ ନେତା କଂଗ୍ରେସରେ ରହିଛନ୍ତି, କିନ୍ତୁ ତାଙ୍କ ଘରୁ ଗୋଟେ ଅଲଗା ପ୍ରକାର ଡିଫରେଣ୍ଟ ଭଏସ ଆସିବା ଏବଂ ସିଏ ବିଭିନ୍ନ ସମୟରେ ଏଭଳି ମନ୍ତବ୍ୟ ଦେବା ଯୋଉଟା ବିଜେଡିକୁ ସୁହାଉଥିଲା ଏବଂ କଂଗ୍ରେସକୁ କ୍ଷତି ପହଞ୍ଚାଉଥିଲା। ତ ଶରତ ପଟ୍ଟନାୟକ ଗୋଟେ ମେସେଜ ଦେଇଛନ୍ତି ଯେ ମାନେ ଆପଣ ଏ କୂଳରେ ହୁଅନ୍ତୁ ନହେଲେ ସେ କୂଳରେ ହୁଅନ୍ତୁ, ମାନେ ଦୁଇଟି କୂଳରେ ପାଦ ଦେଇ ଆପଣ କୋଉ କୂଳର ଲାଗିପାରିବେ ନାହିଁ। ଏବଂ ସେଇ ଦୁଇ କୂଳ ସକାଶେ କଂଗ୍ରେସକୁ ବି ଅସୁବିଧାରେ ପଡିବାକୁ ପଡୁଥିଲା ଯେ ଶରତ ପଟ୍ଟନାୟକ କିଛି ଆକ୍ସନ ନେଇ ପାରୁନାହାନ୍ତି, ସୁର ରାଉତଙ୍କ ପାଟିରେ ଲଗାମ ନାହିଁ, ତାଙ୍କ ପୁଅ ପାଟିରେ ଲଗାମ ନାହିଁ। ଏତିକି କଥା ଆଲୋଚନା ବେଳେ ଆଉ ଗୋଟେ କଥା କହିପାରିବା ଯେ ମନ୍ମଥ ସୁର ରାଉତଙ୍କର ପୁଅ ହେଇପାରନ୍ତି, କିନ୍ତୁ ଏଇ ଯୋଉ ବିବାଦ ବିତର୍କ ଭିତରେ ସିଏ ତାଙ୍କର ପଲିଟିକାଲ ଗୋଟେ ଆଇଡେଣ୍ଟିଟି କ୍ରିଏଟ କରିଦେଇଛନ୍ତି ଯେ ସିଏ ମାନେ ଯୋଉ ତାଙ୍କ ପଲିଟିକାଲ ଲିଗାସି ଥିଲା, ସେ ଲିଗାସି ବାହାରେ ଯେତେବେଳେ ମିଡିଆରେ ତାଙ୍କ କଥା ଚର୍ଚ୍ଚା ହେଲା, ତାଙ୍କର ପଲିଟିକାଲ ଷ୍ଟେପଟା କିଛି ପରିମାଣରେ ମାନେ ଆସିଯାଇଛି ଏବଂ ସିଏ ବର୍ତ୍ତମାନ
ଏବଂ ଶ୍ରୀଯୁକ୍ତ ସାହୁ, କଂଗ୍ରେସର ସଦସ୍ୟ ଥାଇ ମଧ୍ୟ ଦଳରେ ନଥିବା କଥା ସୁରଙ୍କ ପୁଅ ମଧ୍ୟ କହିଥିଲେ ଏବଂ ସିଏ କଥା ଜାଣିନଥିବା କଥା ମଧ୍ୟ କହିଛନ୍ତି।
ଦେଖନ୍ତୁ, ସିଏ ଯେମିତି ଯାହା ଆପଣ କହିଲେ ଯେ ଆପଣଙ୍କର ଟେଲିଭିଜନକୁ ସେ କହିଛନ୍ତି ସେ କଂଗ୍ରେସରେ କେବେ ନଥିଲେ, କିନ୍ତୁ ଯେହେତୁ ସୁର ରାଉତରାୟ ଅତୀତରେ କହିଛନ୍ତି ମୁଁ କଂଗ୍ରେସ, ମୋର ପିଲାମାନେ ବି କଂଗ୍ରେସରୁ ଲଢିବେ, ଆମେ କଂଗ୍ରେସରେ ରହିବୁ। କିନ୍ତୁ ତା ପୂର୍ବରୁ ଦେଖିବେ ସୁର ରାଉତରାୟଙ୍କର ପୁଅମାନେ କେତେବେଳେ କିଏ ଗୋଟେ ନୀଳ ଗାଡି ବିଜେଡି ପତାକା ଲାଗିଥିବା ଗାଡି ଚଢିକିରି ଗଲାଣି, ତ କେତେବେଳେ କହୁଛନ୍ତି ଯେ ଆମେ ସର୍ଭେ କରିଛୁ, ସର୍ଭେ ଅନୁସାରେ ଲୋକଙ୍କୁ ଭେଟିଛୁ, ମୋ ଲୋକମାନଙ୍କର ଭିନ୍ନ ମତ ରହିଛି, ସେମାନେ ଚାହୁଁଛନ୍ତି ଅନ୍ୟ ଏକ ଦଳରୁ ଲଢେ। ତ ଗୋଟିଏ ଯୋଉ ସୁର ରାଉତରାୟ ଯୋଉଠି 3 ଦଶନ୍ଧି 4 ଦଶନ୍ଧି ଦେଇକି ଗୋଟେ ଦଳକୁ ଇଏ କରିଛନ୍ତି, ତାଙ୍କ ଘର ପରିବାର ଭିତରେ ଯେତେବେଳେ ଏଇଭଳିଆ ଗୋଟେ କନଫ୍ଲିକ୍ଟିଂ ରିପୋର୍ଟ ଆସୁଛି, ସେ ଜାଗାରେ କଂଗ୍ରେସ ଦଳ ମଧ୍ୟ ଗୋଟେ ମେସେଜ ଦେବାକୁ ଚାହିଁବ ଯେ ମାନେ ସୁର ରାଉତରାୟଙ୍କର ପଛରେ ସମର୍ଥନ ନାହିଁ ତ? ଯଦି ସମର୍ଥନ ନାହିଁ, ତାହେଲେ ଜଣେ ବିତର୍କିତ ମନ୍ତବ୍ୟ ଦଉଥିବ, ତାକୁ ସସ୍ପେଣ୍ଡ କରାଯାଉ। ସେଠି ସୁର ରାଉତରାୟଙ୍କର ରିଆକ୍ସନ କଣ ଆସୁଛି ଦେଖାଯାଉ।
ସାହୁ, ଶେଷ ପ୍ରଶ୍ନ, ଯୋଉ ଯୋଜନା ସୁର ରାଉତରାୟ କରିଥିଲେ ଅବସର ପରେ ସେ ମନ୍ମଥକୁ ଜଟଣୀରୁ 2024 ପାଇଁ ଟିକଟ ମିଳିବ ଏବଂ ସେଠାରୁ ସେ ନିର୍ବାଚନ ଲଢ଼ିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି ରାଜନୈତିକ ଭାଗ୍ୟ ଭବିଷ୍ୟତ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଆସୁଛି, ଆପଣ ଦେଖିବେ ଗୋଟିଏ ଗୋଟିଏ ଘରେ ପରିବାରର ଲୋକଙ୍କର ଭିନ୍ନ ଭିନ୍ନ ରଙ୍ଗ। କୋଉଠି ମା ଗୋଟିଏ ଦଳରୁ ଚାହୁଁଥିବ ତ ପୁଅ ଚାହୁଁଥିବ ଆଉ ଗୋଟେ ଜାଗାରେ, କୋଉଠି ବାପା ଚାହୁଁଥିବ ଗୋଟିଏ ଆଉ ଗୋଟେ ଦଳରୁ, ଭାଇ ଗୋଟେ ଚାହୁଁଥିବ ଆଉ ଗୋଟେ ଦଳରୁ। କେନ୍ଦ୍ରାପଡାରେ ପାଟକୁରାରେ ଆପଣ ଦେଖିବେ, ସେଠି ବେଦପ୍ରକାଶ ଅଗ୍ରୱାଲଙ୍କ ପରେ ସାବିତ୍ରୀ ଅଗ୍ରୱାଲ ହେଇଛନ୍ତି, ଆପଣଙ୍କର ସେଠି ବିଧାୟିକା ହେଇଛନ୍ତି। ତାଙ୍କ ପୁଅ ବର୍ତ୍ତମାନ ଚାହୁଁଛନ୍ତି ଲଢିବା ପାଇଁ, ତାଙ୍କ ଝିଅ ଲଢିବା ପାଇଁ ଚାହୁଁଛନ୍ତି। ଏଇଭଳି ଦେଖିବେ ଆପଣ ଗୋଟେ ବିକୃତିକର ସବୁ ସ୍ଥିତି, ମାନେ ବିଚିତ୍ର ସ୍ଥିତି ସବୁ ଆସିବ। ଏବଂ ପ୍ରଥମ ଏଥରକ ନିର୍ବାଚନ ପୂର୍ବରୁ
ନିଶ୍ଚିତ। ଶ୍ରୀଯୁକ୍ତ ସାହୁ, 24 ନିର୍ବାଚନକୁ ନେଇକି ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ରଣକୌଶଳ ପ୍ରସ୍ତୁତ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ଏଭଳି ସ୍ଥଳରେ ସୁର ରାଉତରାୟଙ୍କ ପରିବାରରେ ଏ ମହାଭାରତର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ସମ୍ପର୍କରେ।